ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ନେଇ କହୁଥିଲେ, ଯେତେବେଳେ ହିଞ୍ଜିଳିରୁ ଚାରି ଚାରି ଥର ଲଢ଼ି ନିର୍ବାଚନ ଜିତିଛନ୍ତି ଏବଂ ବହୁ ମତରେ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ବର୍ତ୍ତମାନ ସମୟରେ ଯେଉଁ ସଂକେତ ଆସୁଛି ବା ଯେଉଁ ସମ୍ଭାବନା ସୃଷ୍ଟି ହେଉଛି ଯେ ହୁଏତ ପଶ୍ଚିମ ଓଡ଼ିଶାରୁ କେଉଁ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ହୁଏତ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ପୁଣି ଥରେ ଆସନ୍ତୁ ନଜର ପକାଇବା କଣ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. Thank you.
ଆମ ସହିତ ଫୋନ୍ ଲାଇନ୍ ଯୋଗେ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ମନୋରଞ୍ଜନ, ଏକ ନୂଆ ସମ୍ଭାବନା ବା ରାଜନୈତିକ କ୍ଷେତ୍ରରେ ଏକ ନୂଆ ସମୀକରଣ ସୃଷ୍ଟି ହେବ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି ଏବଂ ଯଦି ଏଭଳି ଏକ ଘୋଷଣା ହୁଏ, ତେବେ ହିଞ୍ଜିଳିରୁ କିଏ ନିର୍ବାଚନ ଲଢ଼ିବେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ଏଠି ବଡ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢିବା ପାଇଁ। ଆପଣ ଦେଖିଥିବେ ଯେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢିବେ ବୋଲି ଗୋଟିଏ ପ୍ରଚାର ଏପର୍ଯ୍ୟନ୍ତ ଚାଲିଛି ଏବଂ ଶେଷତମ ରିପୋର୍ଟ ଏ ସମ୍ପର୍କରେ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ କାଶୀ ସହିତ ପୁରୀରୁ ଲଢି ପାରନ୍ତି। ତ ଏହା ପଛରେ ଯୋଉ ଯୁକ୍ତିଟି ରହିଛି ତାହା ହେଉଛି ଯଦି ପ୍ରଧାନମନ୍ତ୍ରୀ ଲଢନ୍ତି ତାହେଲେ ଜନମତକୁ ପ୍ରଭାବିତ କରାଯାଇ ପାରିବ ସମ୍ପୃକ୍ତ ଅଞ୍ଚଳରେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ବୋଧହୁଏ ଏଇ ଯୋଉ ନିର୍ବାଚନ ଲଢିବାର ନିଷ୍ପତ୍ତି ଘୋଷଣା କରାଯାଉଛି ପଶ୍ଚିମ ଓଡ଼ିଶାରୁ, ତା ପଛରେ ମଧ୍ୟ ସେଇ ଏକା ଯୁକ୍ତି ରହିଛି ଯେ ଗୋଟିଏ ଅଞ୍ଚଳର ଜନମତକୁ ପ୍ରଭାବିତ କରିପାରିବେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢନ୍ତି। ତେଣୁ ବିଜେଡି ପାଇଁ ଗୋଟିଏ ଭଲ ସମ୍ଭାବନା ତିଆରି ହବ ପଶ୍ଚିମ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚନ ଲଢନ୍ତି। ଏ ହେଉଛି ମୂଳ କଥା। ତେଣୁ ବହୁ ବର୍ଷ ଧରି ଆମେ ଦେଖୁଛୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଞ୍ଜିଳିରୁ ବିଶେଷ କିଛି ଚ୍ୟାଲେଞ୍ଜ ନାହିଁ। ତେଣୁ ଏ କ୍ଷେତ୍ରରେ ଏଇ ନିର୍ବାଚନ ଷ୍ଟ୍ରାଟେଜିଟି ଗ୍ରହଣ କରାଯାଉଛି ଯେ ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢନ୍ତି ତାହେଲେ ହୁଏତ ଅଧିକରୁ ଅଧିକ ଆସନ ବିଜେଡି ସପକ୍ଷରେ ଯିବ। ବୋଧହୁଏ ଏଇ ନିଷ୍ପତ୍ତି ପଛରେ ଏଇ ପ୍ରକାର କାରଣ ରହିଛି।
ତେବେ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଏଭଳି ଏକ ମଧ୍ୟ କୁହାଯାଇପାରିବ କି କିଛି ସମୟ ପୂର୍ବରୁ ଆମେ ସୋମପ୍ରକାଶ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ମଧ୍ୟ ଯାହା ରହୁଛି ଯେ ଯେହେତୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପଡ଼ୋଶୀ ଛତିଶଗଡ଼ର ପ୍ରଭାବ ରହୁଛି, ଏବେ କଂଗ୍ରେସ ସରକାର ଅଛନ୍ତି, ୟା ପୂର୍ବରୁ ବିଜେପି ସରକାରରେ ରହିଥିଲେ, ତ ତାର କେଉଁଠି ନା କେଉଁଠି ପ୍ରଭାବ କିଛି ମାତ୍ରାରେ ହୁଏତ ଏହି ନିର୍ବାଚନରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପଡ଼ିପାରେ ଏବଂ ହୁଏତ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପଶ୍ଚିମ ଓଡ଼ିଶାରୁ କେଉଁ ସ୍ଥାନରୁ ଲଢୁଛନ୍ତି ତେବେ ତାର ପ୍ରଭାବକୁ କାଟିବା ପାଇଁ ଏହା ଯଥେଷ୍ଟ ହେବ, ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି ବା ଏଭଳି ଏକ ଷ୍ଟ୍ରାଟେଜି ମଧ୍ୟ କରାଯାଉଛି ବୋଲି କୁହାଯିବ କି?
ଏହା ମଧ୍ୟ ଏକ କାରଣ ହେଇପାରେ, କାରଣ ଛତିଶଗଡ଼ ସୀମାରେ ରହିଛି ଯୋଉ ସବୁ ଅଞ୍ଚଳ, ସେଠି ସମ୍ପୃକ୍ତ ପାର୍ଟିର ଆଉ ସରକାରର ଗୋଟିଏ ପ୍ରଭାବ ରହିପାରେ। ତା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ଜାଗାରେ ପ୍ରଭାବ ରହିଛି ପଶ୍ଚିମ ଓଡ଼ିଶାରେ। ତେଣୁ କୋଷ୍ଟାଲ ବେଲ୍ଟ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶା ବ୍ୟତୀତ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଭଲ ସମ୍ଭାବନା ତିଆରି ହବ, ଦଳ ପାଇଁ ଭଲ ସମ୍ଭାବନା ତିଆରି ହବ। ଏ ହଉଛି ଆ ପଛର ଯୁକ୍ତି। ନିଶ୍ଚିତ ଭାବରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପଶ୍ଚିମ ଓଡ଼ିଶାରେ ଯେ ବିଜୁ ଜନତା ଦଳ ବୋଧହୁଏ କୋଉଠି ନା କୋଉଠି ଚିନ୍ତା କରୁଛି ଯେ ଦଳକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ, ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ଅଧିକରୁ ଅଧିକ ଆସନ ଜିତିବା ପାଇଁ ଏ ହେଉଛି ଗୋଟିଏ ସହଜ ବାଟ। କାରଣ ମୁଖ୍ୟମନ୍ତ୍ରୀ ଯଦି ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି, ପ୍ରଚାର ବହୁ ପରିମାଣରେ ଅଧିକ ହେବ ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏହାର ଗୋଟେ ବହୁତ ବଡ ପଜିଟିଭ ଇମ୍ପାକ୍ଟ ତିଆରି ହେବ।
ନିହାତି ଭାବରେ ମନୋରଞ୍ଜନ, କୁହାଯିବ ପଶ୍ଚିମ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି ତେବେ ଏକ ବଡ଼ ଇମ୍ପାକ୍ଟ ବା ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେବ। କିନ୍ତୁ ଯଦି ଏକଥା ସ୍ପଷ୍ଟ ହୁଏ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୁଁ ବିଚାର କରୁଛି ଏ ଦିଗରେ ଯେ କଣ ନିଷ୍ପତ୍ତି ନିଆଯିବ, ଯଦି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ ହୁଏ ତେବେ ହିଞ୍ଜିଳିରୁ କାହାକୁ ଆସନ ଦିଆଯିବ ବା କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ କି? କାରଣ ଲଗାତାର ସେହି ଆସନରୁ ହିଁ ନିର୍ବାଚନ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ହିଞ୍ଜିଳିରୁ ଯେକୌଣସି ପ୍ରାର୍ଥୀଙ୍କୁ ସେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଇପାରେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେକୌଣସି ଆସନ ସହଜ ଆସନ, ଏଥିରେ କୌଣସି ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ନାହିଁ ଯେ ହିଞ୍ଜିଳିରେ ଯେକୌଣସି ପ୍ରାର୍ଥୀଙ୍କୁ ଦଳ ଦକ୍ଷିଣ ଓଡ଼ିଶାର ଯେକୌଣସି ଜାଗାରେ କରିପାରେ ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କାହାକୁ କରାଯିବ ତାହା ଏକ ବଡ ପ୍ରଶ୍ନ ନୁହେଁ। ବଡ ପ୍ରଶ୍ନ ହେଉଛି ଯେ ପଶ୍ଚିମ ଓଡ଼ିଶାର ଜନମତକୁ ପ୍ରଭାବିତ କରିବା ପାଇଁ ଯୋଉ ରଣକୌଶଳ ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି ତାହା ହଉଛି ବଡ କଥା। କିନ୍ତୁ ଆପଣ ଯୋଉ କହୁଥିଲେ ଯେ ନିଷ୍ପତ୍ତି ନେଇପାରନ୍ତି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯେହେତୁ ଗଣମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦଉଛନ୍ତି, ନିଶ୍ଚିତ ଭାବରେ ସୁଚିନ୍ତିତ ଭାବରେ ଏ କଥାକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି ଏବଂ ଏଥିପାଇଁ ଏକ ମାନସିକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନହେଲେ ମୁଖ୍ୟମନ୍ତ୍ରୀ ଏଭଳି ବୟାନ ରଖିନଥାନ୍ତେ ଗଣମାଧ୍ୟମରେ। ବୋଧହୁଏ ଏହା ନିଶ୍ଚିତ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହିଁ ପ୍ରତିଦ୍ୱନ୍ଦିତା କରିବେ।
ନିହାତି ଭାବରେ ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, ଯେଉଁ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମ ସମ୍ମୁଖରେ ଦେଇଛନ୍ତି ଯେ ବିଚାର କରୁଛନ୍ତି, କିନ୍ତୁ ଏଭଳି ଏକ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଏଭଳି ନିଷ୍ପତ୍ତି ନିଆଯାଉଛି ଯେ ପଶ୍ଚିମ ଓଡ଼ିଶାରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥରର ନିର୍ବାଚନ ଲଢ଼ିବେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।